ଗାଡ଼ି ଚୋର ରାକେଟର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଏନେଇ ବୁଧବାର ଅପରାହ୍ନ 5ଟା ସମୟରେ ଏସ୍ପି ସାଗରିକା ନାଥ ସହଦେବଖୁଣ୍ଟା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ମୁତାବକ, ଜିଲ୍ଲାର ବିଭିନ୍ନ ଥାନାରେ ଗାଡ଼ି ଚୋରି ନେଇ ଅଭିଯୋଗ ଆସିବା ପରେ ଜିଲ୍ଲା ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଏହାର ତଦନ୍ତ ଜାରି ରହିଥିଲା। ଏ କାର୍ଯ୍ୟକ୍ରମରେ ସହଦେବଖୁଣ୍ଟା ପୋଲିସ ଗତକାଲି ବିଳମ୍ବିତ ରାତିରେ ସହରର ଉପକଣ୍ଠ କସ୍ମିଳାଠାରେ 5 ଜଣ ଦୁର୍ବୃତ୍ତ ଡକାୟତ ଯୋଜନା କରୁଥିବା ବେଳେ ଧରିଥିଲେ। ଏହି 5 ଜଣଙ୍କ ମଧ୍ୟରୁ 2 ଜଣ ନାବାଳକ ଥିଲେ। ପୋଲିସର ତଦନ୍ତ ପରେ ଜିଲ୍ଲାର ବିଭିନ୍ନ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ପୋଲିସ 17ଟି ବାଇକ୍ ଓ 4ଟି ଟ୍ରାକ୍ଟର ଉଦ୍ଧାର ସହ ମୋଟ 12 ଜଣଙ୍କୁ ଗିରଫ କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଡିଏସ୍ପି ଶଶାଙ୍କ ଶେଖର ବେଉରା, ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ଟାଉନ ଥାନା ଆଇଆଇସି ଅଶୋକ ନାୟକ, ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବାଲେଶ୍ୱରରେ ଅଟୋ ଥେଫ୍ଟକୁ ଫୋକସ୍ କରିକି ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯେଉଁଟାକି ବିଗତ ଦିନରେ ପେଣ୍ଡିଂ କେସେସ୍ ଗୁଡ଼ାକ ଉପରେ ଫୋକସ୍ କରୁଛେ ଆମେ। ୟା ବେସିସ୍ରେ ଆମର ବର୍ତ୍ତମାନ ସହଦେବଖୁଣ୍ଟା ଥାନାରେ ଆଉ ଖଇରା ଆଉ ବାଲିଆପାଳ, ଏଇ ତିନିଟା ଥାନାର ଆମର ମେଜର ରିକଭରି ବର୍ତ୍ତମାନ ହେଇଛି। ସହଦେବଖୁଣ୍ଟା ଥାନାରେ ଟୋଟାଲ ଆମର 11ଟି ମୋଟରସାଇକେଲ ରିକଭରି ହେଇଛି। ଆମର ଖଇରା ଥାନାରେ ଟୋଟାଲ ଚାରିଟା ଟ୍ରାକ୍ଟର ଆମର ରିକଭରି ହେଇଛି, ଯେଉଁଟା ଖନ୍ତାପଡ଼ା, ଖଇରା ଆଉ ଭଣ୍ଡାରୀ ପୋଖରୀ ଥାନାକୁ ବିଲଙ୍ଗ କରୁଛି। ବାଲିଆପାଳ ଥାନାରେ ମଧ୍ୟ ଛଅଟି ବାଇକ୍ ଆମର ରିକଭରି ହେଇଛି। ଏଇ ଯେଉଁ ଏଣ୍ଟାୟାର ଟିମ୍ ଗୁଡ଼ାକ ରହୁଛନ୍ତି, ସେମାନେ ଆଜ୍ ଅ ରାକେଟ୍ ଅପରେସନାଲାଇଜ୍ କରୁଛନ୍ତି। ସହଦେବଖୁଣ୍ଟାର ଯେଉଁ ଗ୍ରୁପଟା ଧରା ପଡ଼ିଛନ୍ତି, ସେମାନଙ୍କର ରାହାଜାନୀ ମାନେ ହାଇୱେ ରବରି ଟାଇପ୍ର ବି ମୋଡସ୍ ଅପରାଣ୍ଡି ରହୁଛି। ଗତକାଲି କସିମେଳା ପାଖରେ ସେମାନଙ୍କର ଗ୍ୟାଦରିଂ ଥିଲା, ଯେଉଁଥିରୁ ଆମର ଟିମ୍କୁ ଇନଫର୍ମେସନ୍ ଆସିଥିଲା, ଯାହା ବେସିସ୍ରେ ଆମେ ଏଇ ରେଡ୍ଟା ଆମେ କରିଛୁ। ସିମିଲାରଲି ବାଲିଆପାଳ ଯେଉଁଟା ରହୁଛି, ସେମାନେ ମେଜର ତାଙ୍କର ମାର୍କେଟ ପ୍ଲେସେସ୍ ଆଉ ଗହଳି ଜନଗହଳି ଏରିଆରୁ ତାଙ୍କର ଚୋରି କରିବାର ମୋଡସ୍ ଅପରାଣ୍ଡି ରହୁଛି। ଆଉ ଏଇ ଯେଉଁ ଟ୍ରାକ୍ଟର ଚୋର ଗ୍ରୁପଟା ଯେଉଁଟା ଧରା ପଡ଼ିଛି, ତାଙ୍କର ମେଜର ରହୁଛି କି ସେମାନେ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି ଆଣ୍ଡ ସେମାନେ ଏଇ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଲିଜ୍ରେ କିମ୍ବା କାହାକୁ ଫର୍ଦର ଟୋଟାଲ ବିକିବା ଜାଗାରେ ଅନ୍ ଲିଜ୍ ଦେଉଛନ୍ତି ଆଣ୍ଡ ସେଇଥିରୁ ତାଙ୍କର ଇନକମ୍ କରୁଛନ୍ତି। ଏଇ ବାବଦରେ ବିଗତ ଦିନରେ ଆମ ଟାଉନ୍ ଥାନାରେ ମଧ୍ୟ 17ଟି ଗାଡ଼ି ଆମର ରିକଭରି ହେଇଥିଲା। ଫର୍ଦର ଏଇ ଟିମ୍ଟା ଆମର ଡେଡିକେଟେଡଲି କାମ କରୁଛି ମୋର୍ ଭେହିକଲ୍ ରିକଭରି ପାଇଁ।
ଆଜି ଟୋଟାଲ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ ଆମର ଆଜି 12 ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି। ପାଞ୍ଚ ଜଣ ସହଦେବଖୁଣ୍ଟା ଥାନା କେସ୍ରେ, ପାଞ୍ଚ ଜଣ ବାଲିଆପାଳ ଥାନା କେସ୍ରେ ଆଉ ଦୁଇ ଜଣ ଖଇରା ଥାନା କେସ୍ରେ।
କୋଉ କୋଉ ଏରିଆରେ ଲୋକ ସେମାନେ?
ମୋଷ୍ଟଲି ସମସ୍ତେ ଲୋକାଲ ଏରିଆ ଲୋକାଲାଇଟ୍ସ ଅଛନ୍ତି। ସେଥିରୁ ଦୁଇ ଜଣ ମାଇନର ଅଛନ୍ତି, ବାକି ସବୁ ମେଜର ଅଛନ୍ତି।
ଟୋଟାଲ ମୋଟରସାଇକେଲ କେତେ ଜବତ ହେଇଛନ୍ତି?
ଟୋଟାଲ ଆମର ମୋଟରସାଇକେଲ 17ଟି ମୋଟରସାଇକେଲ ଆଜି ରିକଭରି ହେଇଛି ଆଉ ଚାରୋଟି ଟ୍ରାକ୍ଟର।